ଭାରତକୁ ଧମକ ଦେଲା ପାକିସ୍ତାନ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଆଜି ଭାରତକୁ ଚରମ ବାଣୀ ଶୁଣାଇଛନ୍ତି। ଯଦି ପାଣି ବନ୍ଦ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ଭାରତ ନିଏ, ତେବେ ପରିସ୍ଥିତି ଅତି ସାଙ୍ଘାତିକ ହେବ। ଏଭଳି କିଛି ଚେତାବନୀ ଦେଇ ଭାରତ ଆଡ଼କୁ ଆଙ୍ଗୁଳି ଦେଖାଇଛନ୍ତି। ଭାରତକୁ ଜେସାକୁ ତେସା କରିବା ପାଇଁ କହିଛନ୍ତି। କାଶ୍ମୀର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ତେଜିଛି। ପହଲଗାମରେ ଯେଭଳି ଗଣହତ୍ୟା କରାଗଲା, ତାକୁ ନେଇ ଭାରତ ଅତି ଗମ୍ଭୀର ହୋଇପଡ଼ିଛି। ପାକିସ୍ତାନ ବିରୁଦ୍ଧରେ କୂଟନୈତିକ ପଦକ୍ଷେପ ସ୍ୱରୂପ ପ୍ରଥମେ ଭାରତରୁ ଯାଉଥିବା ପାଣିକୁ ବନ୍ଦ କରିବାକୁ ଚେତାବନୀ ଦେଇଛି। ଏହି ଚେତାବନୀ ପରେ କିଲବିଲ ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନର କଟ୍ଟରପନ୍ଥୀ ମୁସଲିମ ନେତାମାନେ ମୋଦିଙ୍କୁ ଚେତାବନୀ ଦେଉଥିବା ବେଳେ ଆଜି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦାର ସିଧାସଳଖ ଭାରତକୁ ନାଲି ଆଖି ଦେଖାଇଛନ୍ତି। କହିଛନ୍ତି, ପାକିସ୍ତାନର ସମସ୍ତ ଜନସାଧାରଣଙ୍କର ଜୀବନ ନିର୍ଭର କରୁଛି ପାଣି ଉପରେ। ସେ ପାଣିକୁ ଯଦି ବନ୍ଦ କରାଯାଏ ବା ପାଣି ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଏ, ତାହେଲେ ସ୍ଥିତି ଗମ୍ଭୀର ହେବ।
कोई भी चैलेंज अगर पाकिस्तान को किसी भी हवाले से होगा तो उसके लिए अल्हम्दुलिल्लाह हमारी अफवाज पाकिस्तान मुकम्मल तौर पर तैयार हैं। है उसको परसोना नॉन ग्रेटा डिक्लेयर किया है। पाकिस्तान की जो क़यादत है, आज नेशनल सिक्योरिटी कमेटी में उसने भी ये फ़ैसला किया कि हम भी उनकी जो डिफेंस डिप्लॉयमेंट और जो लोग हैं उसको परसोना नॉन ग्रेटा डिक्लेयर कर दिया है और उनको भी 30 अप्रैल तक जो मौजूद हैं उनको मुल्क से बाहर चले जाना चाहिए और पाकिस्तान छोड़ देना चाहिए। पांचवा जो उनका फैसला था वो था कि उन्होंने हमारा जो हाई कमीशन है न्यू दिल्ली में, उसकी स्ट्रेंथ को 55 से कम करके 30 कर दिया। क़यादत ने आज फैसला किया है, कौमी सलामती कमेटी ने, कि हम भी उनका जो हाई कमीशन इस्लामाबाद में है उसकी जो तादाद है उसको कम करके 30 पे रेसिप्रोकल बेसिस के ऊपर उसको भी किया जा रहा है। और जो आज एक मेजर फैसला है कि पाकिस्तान की एयर स्पेस इंडियन ओन्ड और इंडियन ऑपरेटेड एयरलाइन जो है उनके लिए बंद की जा रही है। किसी इंडियन ऑपरेटेड या इंडियन ओन्ड एयरलाइन को इजाज़त नहीं होगी कि पाकिस्तान की एयर स्पेस से वो गुजरे। तो ये एक मेजर हमने ये फैसला किया है। जितनी जो ट्रेड है including to and from India, India के साथ, वो किसी भी थर्ड कंट्री के हवाले से पाकिस्तान उसको भी फौरी तौर के ऊपर सस्पेंड कर रहा है।
ପାକିସ୍ତାନର ଏଭଳି ଚେତାବନୀକୁ ଭାରତ ଏବେ ପର୍ଯ୍ୟନ୍ତ ଗୁରୁତ୍ୱର ସହ ନେଇନାହିଁ, କାରଣ ପ୍ରତି କଥାରେ ପାକିସ୍ତାନ ଏଭଳି ଚେତାବନୀ ଦେଇଥାଏ। ଭାରତ କିନ୍ତୁ ତାର ଆକ୍ସନ ପ୍ଲାନ୍ କାଳେ ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ କରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ହିଁ କରିବେ ବୋଲି ଯାହା ଏବେ ପର୍ଯ୍ୟନ୍ତ ସୂଚନା ଅଛି। କୌଣସି ପ୍ରକାର ଆତଙ୍କବାଦୀ ବା ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ଦେଶ ଆଉ ଭୂଖଣ୍ଡ ପ୍ରତି କୌଣସି ପ୍ରକାର ଅନୁକମ୍ପା ଦେଖାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। କେବଳ ଏତିକି ନୁହେଁ, ନରେନ୍ଦ୍ର ମୋଦି ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯେଉଁମାନେ ଏଭଳି ନାରକୀୟ କାଣ୍ଡ କରିଛନ୍ତି ସେମାନଙ୍କୁ ଆଶାଠୁ ଅଧିକ ଦଣ୍ଡ ମିଳିବ, ଆଉ ଦଣ୍ଡ ନିଶ୍ଚିତ ମିଳିବ। ଏଭଳି ଚେତାବନୀ ପରେ ପାକିସ୍ତାନର ଆଭିମୁଖ୍ୟ ଏବେ ସୀମାରେ ଅସ୍ଥିରତା ସୃଷ୍ଟି କରିବ ବୋଲି ସୂଚନା ଦେଇଛି। ଦେଖାଯାଉ ପାକିସ୍ତାନର ଚେତାବନୀ ପରେ ଭାରତ ତାର ଆଭିମୁଖ୍ୟକୁ ଆଉ କେତେ କଡ଼ା କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।